ସମାଜସେବୀ ମନୋଜ ସୂତାରଙ୍କୁ ମାରିବାକୁ ଆକ୍ରମଣ କରାଯାଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ସମାଜସେବୀ ମନୋଜ ସୂତାରଙ୍କୁ ଜୀବନରୁ ମାରିବାକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେ କୁହନ୍ତି, ଆଗରୁ ମଧ୍ୟ ଏମିତି ତାଙ୍କୁ ଟାର୍ଗେଟ କରାଯାଇଥିଲା, ମରଣାନ୍ତକ ଆକ୍ରମଣ, ଜୀବନରୁ ମାରିଦେବା ପାଇଁ, କିନ୍ତୁ ସେ ଅନେକ ଥର ବଞ୍ଚି ଯାଇଛନ୍ତି। ଗତକାଲି ରାତ୍ରିରେ ମଧ୍ୟ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମରଣାନ୍ତକ ଆକ୍ରମଣରୁ। ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ସେ ଭଗବାନଙ୍କୁ ବର୍ତ୍ତି ଯାଇଛନ୍ତି ବୋଲି। କିନ୍ତୁ କିଏ କାହିଁକି ଏମିତି କରିଛି, ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଟ୍ରକ୍ ଥିବା ହାଇୱାର ଏକ ହାଇୱା ଏକ କାରକୁ ଧକ୍କା ଦେଇଥିଲା। ହାଇୱା ଡ୍ରାଇଭର ଧରାପଡ଼ିଛି।
ନମସ୍କାର, ମୁଁ ମନୋଜ ସୂତାର।
କ'ଣ ଘଟଣା ଘଟିଥିଲା?
ଘଟଣା ଆକ୍ଚୁଆଲି ବହୁତ ଦିନ ହେଲାଣି ଏମିତି ମୋ ଉପରେ ଟାର୍ଗେଟ୍ ହେଉଛି, ଶାସକ ଦଳ କରୁଛି, ଶାସକ ଦଳର ଗୁଣ୍ଡାମାନେ କରୁଛନ୍ତି। ଆଉ ଏମିତିରେ କାଲି ରାତିରେ ବହୁତ ବଡ଼ ଘଟଣା ହେଇଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ସ୍ୱର୍ଗପ୍ରାପ୍ତି ହେଇଯାଇଥାନ୍ତୁ, ଅଳ୍ପକେ ବର୍ତ୍ତି ଯାଇଛୁ ଭଗବାନଙ୍କ ଦୟାରୁ। କିନ୍ତୁ କାହିଁକି ହେଲା ବି ମୁଁ ଜାଣିପାରୁନି। ଗୋଟେ ଗାଡ଼ିଟେ ମୋତେ ପିଛା କଲା।
କେଉଁ ଜାଗାରେ ଆପଣ ଘଟିଥିଲା, କ'ଣ ସଂକ୍ଷିପ୍ତ
ପୁରା କଥା ମୁଁ କହୁଛି। ମଙ୍ଗୁଳି, ଆମେ ଟାଙ୍ଗିରୁ ଭୋଜି ଖାଇ ଫେରୁଥିଲୁ। ମଙ୍ଗୁଳିର ଓଭରବ୍ରିଜ୍ ଉପରେ ପୁରା ଟପ୍ରେ ମୋତେ ଗୋଟେ ହାଇୱା ବାଡ଼େଇଲା। ଏମିତି ବାଡ଼େଇଲା ଯେଉଁଟାକି ପୁରା ମରିଯିବେ ସମସ୍ତେ ଯାକ, ମରିଯିବା କଥା 5 ଜଣ ଯାକ। କେମିତି କ'ଣ ବଞ୍ଚିଛି ମୁଁ ବି ଜାଣିନି। ତାପରେ ଆସିଲା ପରେ ପିସିଆର୍କୁ ଫୋନ୍ କଲୁ। ବାହାରକୁ ଆସିକି ଫୋନ୍ କଲା ପରେ ପିସିଆର୍ ଯାଇ ପହଞ୍ଚିଲା 10 ମିନିଟ୍ ପରେ।
ଶାସକ ଦଳ ହାତ ଆପଣ ଜାଣିଲେ କେମିତି?
ଏଇଥିପାଇଁ ଜାଣିଲୁ, ଯେତେବେଳେ ଫାଣ୍ଡି ପାଖକୁ ପଳେଇ ଆସିଲୁ, ମଙ୍ଗୁଳି ଫାଣ୍ଡିକୁ, ସେତେବେଳେ ଥାନା ବାବୁ କହିଲେ ଯେ ଏଇଟା ନିଧି ସାମଲର ଗାଡ଼ି। ଆଉ ଜଣେ ସୁପରଭାଇଜର ଆସିକି କହିଲେ, ଆଜ୍ଞା, ଏ ଗାଡ଼ିର ମୁଁ ସୁପରଭାଇଜର, ଆଉ ମୁଁ ଏ ଗାଡ଼ିଟା ହେଉଛି ନିଧି ସାମଲର। ଆଉ 5 ଜଣ ଡ୍ରାଇଭର ବି ଆସିକି କହିଲେ ଏ ଗାଡ଼ି ହେଉଛି ନିଧି ସାମଲର।
ଆପଣଙ୍କ ସହିତ ତାଙ୍କର କିଛି ପୂର୍ବ ଶତ୍ରୁତା ଅଛି ନା?
ନା, ପୂର୍ବ ଶତ୍ରୁତା କିଛି ନାହିଁ। ଶତ୍ରୁତା ହେଉଛି ଏଇଆ, ମୁଁ ଲୋକଙ୍କ ପାଇଁ କାମ କରୁଛି। ଶାସକ ଦଳ ଟାର୍ଗେଟ୍ କରିଛି ଯେ ମନୋଜ ସୂତାର ଯଦି ଆକ୍ଟିଭ ରହେ 2024 ପର୍ଯ୍ୟନ୍ତ, ତାହେଲେ ଆମଠାରୁ 40ଟା ଏମ୍ଏଲ୍ ଖସିଯିବ। ସେଥିପାଇଁ ସେ ଟାର୍ଗେଟ୍ ମୋତେ କରି ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ହଟେଇ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ମୁଁ ତ ରାଜନୀତି କରିବାର ନାହିଁ, ମୁଁ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛି। ସେମାନେ ମନେ ମନେ ଭାବିକି ମୋତେ ବହୁତ ଥର ଆଟାକ୍ କଲେଣି। କାଲି ଏମିତି ଆଟାକ୍ କଲେ, ଆପଣ ସେ ଭିଜୁଆଲ୍ ଦେଖିଲେ, ଫଟୋ ଦେଖିଲେ ଆପଣ ଜାଣିପାରିବେ କ'ଣ ପରିସ୍ଥିତି।
ଆପଣ ଏ ବିଷୟରେ ଥାନା ଅଧିକାରୀଙ୍କ ସହିତ କିଛି
ଡିସ୍କସନ୍ କଲୁ। ଥାନା ଅଧିକାରୀ କହିଲେ, ଆଜ୍ଞା ଟିକେ ରୁହନ୍ତୁ, ଆଉ ଆମେ ମାଲିକଙ୍କୁ ଡାକୁଛୁ, ନିଧି ସାମଲଙ୍କୁ ଡାକୁଛୁ, ଯେ ସେ ଢେଙ୍କାନାଳରେ ଏମ୍ଏଲ୍ଏ ଶାସକ ଦଳର, ସେ ଆସିଲା ପରେ ଆମେ କଥା ହେବୁ।
ସେ ଗାଡ଼ି ଯଦି ହଠାତ୍ ତା ଗାଡ଼ି ହେଲେ ବି ବାଉଳାରେ ଏମିତି କିଛି ଆକ୍ସିଡେଣ୍ଟ ହେଇଥିବ।
ବାଉଳାରେ କେମିତି ହେବ? ଗାଡ଼ି ସୁନସାନ ରାସ୍ତା, ଗାଡ଼ି କେହି ନାହିଁ, ମୋ ଗାଡ଼ିଟା ଆଗରେ ଚାଲିଛି, ତାଙ୍କ ଗାଡ଼ି ଆସି ପିଟୁଛି, ଆଉ କାହିଁକି ହେବ? ଯଦି ବି ହେବ, ଡ୍ରାଇଭର ହଠାତ୍ କି ପଳେଇବ କାହିଁକି?
ତାହେଲେ ଇଣ୍ଟେନ୍ସନାଲ ଏଇଟା ମାରିବା ପାଇଁ ଚକ୍ରାନ୍ତ?
ଟୋଟାଲ, ପୁରା ଟୋଟାଲ ବିଧିବଦ୍ଧ ଭାବେ ଆକ୍ସିଡେଣ୍ଟ। ଆଉ ତାପରେ ସେ ଆଇଆଇସି ଆଉ ଯେ ଅଫିସର ପିସିଆର୍ ଭ୍ୟାନ୍ରେ ଆସିଥିଲେ, ସେ ବି ସେଇ କଥା କହୁଛନ୍ତି, ତାଙ୍କୁ ଡାକିକି ଆମେ କମ୍ପ୍ରମାଇଜ୍ କରିବା। ଏମିତି ତାର ଅର୍ଥ କ'ଣ ହେଇପାରେ ଆପଣମାନେ ଭାବନ୍ତୁ।
ତାହେଲେ ଆଉ ଉପରେ କିଛି ଅଧିକାରୀଙ୍କ ସହିତ ଆଲୋଚନା କରିବେ?
ନାଇଁ, ମୁଁ କିଛି ଆଲୋଚନା କରିନି।
ଆପଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ?
ମୁଁ ଚାହୁଁଛି ଏଇଆ, ଜନତା ହେଉଛନ୍ତି ସବୁଠୁ ଉର୍ଦ୍ଧ୍ୱରେ। ମୁଁ ଯଦି ଠିକ୍ରେ କାମ କରୁଥାଏ, ଜନତା ମୋତେ ଠିକ୍ ସପୋର୍ଟ କରିବେ। ଯାହା ଜନତା କରିବେ, ମୁଁ ସେଥିରେ ରାଜି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।